ଓକେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 66ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11 ଗୋଟି ବିଭାଗର 12 ଗୋଟି ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା ଏବଂ ଏହି 12 ଗୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଆଲୋଚନା କରି ଆଜି ତାର ଆପ୍ରୁଭାଲ ଦେଇଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇ ପ୍ରସ୍ତାବ ଗୁଡ଼ିକ ଉପରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ପ୍ରସ୍ତାବ ଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟର। ତାଙ୍କର ଇତିମଧ୍ୟରେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଗୁଡ଼ିକ ଜିଲ୍ଲା କ୍ୟାଡର ଥିଲା, ତାକୁ ଡିଭିଜନାଲ କ୍ୟାଡରରେ ପରିଣତ କରାଯାଇଛି 8 ଜୁନ 2023ରେ। ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ କ୍ୟାଡର ପରିବର୍ତ୍ତେ ତାକୁ ଡିଭିଜନାଲ କ୍ୟାଡର କରାଗଲା, ତାର ଯେଉଁ Odisha Lower Excise Service Method of Recruitment ଆଉ Condition of Service of Excise କନେଷ୍ଟବଳର ଯେଉଁ ରୁଲ୍ ଥିଲା 2023 ମସିହାର, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଆଜି ସେଇ ଯେଉଁ ପରିବର୍ତ୍ତନ କରାଗଲା, ଯେଉଁ amendment of the Method of Recruitment and Conditions of Service of Excise Constable Rule 23ର ଆମେଣ୍ଡମେଣ୍ଟକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମିତି Odisha Civil Services Combined Competitive Recruitment Examination Rules 1991, GA department ଆଜି ତାର ଆମେଣ୍ଡମେଣ୍ଟର ପ୍ରସ୍ତାବ ମୁଭ୍ କରିଥିଲେ। ସେ ଆମେଣ୍ଡମେଣ୍ଟ ପ୍ରସ୍ତାବରେ କହୁଛି, ଆପଣମାନେ ଜାଣନ୍ତି, ଓଡ଼ିଶାରେ OPSC ମାଧ୍ୟମରେ ଆମର କମ୍ବାଇଣ୍ଡ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇକି ଯେଉଁଥିରେ OAS, OPS, OWS ଏମିତି ବିଭିନ୍ନ ସର୍ଭିସର ଲୋକମାନଙ୍କୁ ରିକ୍ରୁଟ୍ କରାହେଉଛି। ସେଇ ଯେତେ ଗୁଡ଼ିଏ ସର୍ଭିସ୍ ଥିଲା, ଆଜି ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆଉ ଦୁଇ ଗୋଟି ପଦବୀକୁ ମଧ୍ୟ ଯୋଡ଼ା ହେଇଛି। ସେଇ ଦୁଇ ଗୋଟି ପଦବୀ ପାଇଁ ମଧ୍ୟ recruitment OPSC Combined Competitive Recruitment Examination ମାଧ୍ୟମରେ କରିବ। ସେଇ ଦୁଇଟି ହେଉଛି ଆମର ହେଲା ଓଡ଼ିଶା ଟୁରିଜିମ୍ ସର୍ଭିସ୍, ତାର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଅଲରେଡ଼ି ରାଜ୍ୟ ସରକାର ଆପ୍ରୁଭ୍ କରିସାରିଛନ୍ତି। ସେମିତି ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍। ତେଣୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ସର୍ଭିସ୍ ଏବଂ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ମଧ୍ୟ ଯୋଡ଼ି ହେବ ଏବଂ କମନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ OPSC ଦ୍ୱାରା ଏହି ସେବା ଗୁଡ଼ିକର ଅଧିକାରୀମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ। ତାପରେ ଆମ ଶକ୍ତି ବିଭାଗର ଗୋଟିଏ ପ୍ରସ୍ତାବ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେ ପ୍ରସ୍ତାବଟି ହେଉଛି, ଆପଣମାନେ ଜାଣିଥିବେ, ରାଜ୍ୟ ରାଜଧାନୀ ଏବଂ କଟକ ସହରରେ ଗୋଟେ ସ୍କ୍ରିପ୍ସ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯେଉଁଥିରେ ସିଷ୍ଟମ ଇମ୍ପ୍ରୁଭମେଣ୍ଟ, ଅଣ୍ଡରଗ୍ରାଉଣ୍ଡ କେବଲିଂ ଏଭଳି କାର୍ଯ୍ୟ ଚାଲିଥିଲା, ଇଲେକ୍ଟ୍ରିକାଲ ଅଣ୍ଡରଗ୍ରାଉଣ୍ଡ କେବଲିଂ। ସେଟାକୁ ଆମେ ରାଜ୍ୟ ସରକାର 2015-16 ବେଳେ ମସିହାରେ 1492 କୋଟି ଟଙ୍କାରେ ତାକୁ ମଞ୍ଜୁରୀ ଦେଇଥିଲେ। ତେବେ ଏଇ ତାର କାର୍ଯ୍ୟାନ୍ୱୟନ ସମୟରେ ଜଣାପଡ଼ିଲା ଆଉ କେତେ ଗୁଡ଼ିଏ ନୂଆ ପ୍ରୋଜେକ୍ଟ କରିବାର ଆବଶ୍ୟକତା ଅଛି, ବେୟାର ମିନିମମ୍ ରିକ୍ୱାରମେଣ୍ଟ ଅଛି। ତେଣୁ ସେଇ ପ୍ରୋଜେକ୍ଟ ଗୁଡ଼ିକୁ ହାତକୁ ନିଆଯିବ ଏବଂ ଏଇ ଯୋଜନାଟିକି ସାରିବା ପାଇଁ ଆଉ ବର୍ଷେ ସମୟର ଅଧିକ ସମୟ ଦରକାର ପଡ଼ିବ। ତେଣୁ ତାକୁ ଆଖିରେ ରଖି ଆଜି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଯୋଜନାକୁ 1492 କୋଟି ଟଙ୍କା ସହିତ ଆଉ 469.39 କୋଟି ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ଏଇ ପ୍ରୋଜେକ୍ଟର ମୂଲ୍ୟ 1952 କୋଟି ଟଙ୍କା ସର୍ବମୋଟ ହେବ ଏବଂ ଏହି ସମସ୍ତ କାର୍ଯ୍ୟକୁ OPTCL ମାଧ୍ୟମରେ 2024-25 ଆର୍ଥିକ ବର୍ଷ ସୁଦ୍ଧା ସମ୍ପନ୍ନ କରାଯିବ। ତାପରେ ରାଜ୍ୟ ଜଙ୍ଗଲ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା। ଯେଉଁ ଜଙ୍ଗଲ ବିଭାଗରେ ଗତ କିଛି ବର୍ଷ ଧରି OFS କ୍ୟାଡରକୁ ମଜବୁତ କରି ଜୁନିୟର ତଥା ସିନିୟର ଗ୍ରେଡ୍ ପଦବୀ ସରକାର ସୃଷ୍ଟି କରିଛନ୍ତି। ଏହି OFS କ୍ୟାଡରର ପୁନର୍ଗଠନ ସମୟରେ ଏକ ଅତିରିକ୍ତ ବନ ସଂରକ୍ଷକ SSG ପଦବୀ ସୃଷ୍ଟି କରିବାର ଆବଶ୍ୟକତା ଅନୁଭବ କରାଯାଇଥିଲା। ତେଣୁ ଓଡ଼ିଶା ବନସେବା ଗ୍ରୁପ୍ ଏ ବରିଷ୍ଠ ନିଯୁକ୍ତି ପଦ୍ଧତି ଓ ସର୍ତ୍ତାବଳୀ ସେବା ନିୟମ 2015ର ସଂଶୋଧନର ଆବଶ୍ୟକତା ରହିଛି। ଏହାକୁ ଆଜି ସଂଶୋଧନ କରି ନୂତନ ଭାବେ ସୃଷ୍ଟି କରାଯାଇଥିବା ଅତିରିକ୍ତ ବନ ସଂରକ୍ଷକ ପଦବୀ SSGକୁ ପୂରଣ ନିମନ୍ତେ ଏହି ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। ତେଣୁ ଆଜି ଓଡ଼ିଶା ବନସେବା ଗ୍ରୁପ୍ ଏ ବରିଷ୍ଠ ନିଯୁକ୍ତି ପଦ୍ଧତି ଓ ସର୍ତ୍ତାବଳୀ ସେବା ନିୟମ 2015କୁ ସଂଶୋଧନ କରିବା ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ତାପରେ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା। ଗୋଟିଏ ପ୍ରସ୍ତାବ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ। ଆପଣମାନେ ଜାଣିଥିବେ, ଓଡ଼ିଶା ସିଡ୍ୟୁଲ୍ ଟ୍ରାଇବ୍ସ ରେଗୁଲେସନ୍ 2, 1956 ମସିହାର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ରେଗୁଲେସନ୍ 2 ଥିଲା, ସେଥିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜମି ବିକ୍ରି କରିପାରୁନଥିଲେ। କେବଳ କୃଷି କାର୍ଯ୍ୟ ପାଇଁ କେବଳ ଅନ୍ୟକୁ ବିକ୍ରି କରିପାରିବେ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ଅନ୍ୟ କାହାକୁ ବିକ୍ରି କରିପାରିବେ ନାହିଁ। ଯାହାଫଳରେ ଆଦିବାସୀ ଜମି ଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବ୍ୟାଙ୍କ ଲୋନ୍ ନେବା ପାଇଁ ମଧ୍ୟ ତାଙ୍କ ଜମିକୁ ମର୍ଟଗେଜ୍ ସେମାନେ ଦେଇପାରିବେ ନାହିଁ। ଏଇଟା ହେଉଛି ରେଗୁଲେସନ୍ 2 1956 ମସିହାରେ ଥିଲା। ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ପାଖରେ ଦାବି ଆସିଥିଲା, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଅନୁରୋଧ ବି ଥିଲା। ରାଜ୍ୟ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟି ମଧ୍ୟ ଆକୁ ରେକମେଣ୍ଡ କରିଥିଲା ଆମେଣ୍ଡମେଣ୍ଟ କରିବା ପାଇଁ। ଯାହାଫଳରେ ଆଜି ରାଜ୍ୟ ସରକାର ଯେଉଁ ସଂଶୋଧନ ଟିକେ ମଞ୍ଜୁରୀ ଦେଇଛନ୍ତି, ତା ଦ୍ୱାରା ଜଣେ ସିଡ୍ୟୁଲ୍ ଟ୍ରାଇବ୍ ପର୍ସନ୍, ଆଦିବାସୀ ସମ୍ପ୍ରଦାୟର ଲୋକ, with written permission of sub collector, ସବ୍ କଲେକ୍ଟରଙ୍କ ଲିଖିତ ଅନୁମୋଦନ କ୍ରମେ ସେ ତାଙ୍କର ପବ୍ଲିକ ପର୍ପସ୍ ପାଇଁ ବା କୌଣସି ଲୋନ୍ ନେବା ପାଇଁ ପବ୍ଲିକ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ କୃଷି କାର୍ଯ୍ୟ ପାଇଁ ବା ଘର ତିଆରି ପାଇଁ ବା ପିଲାମାନଙ୍କର ପାଠପଢ଼ା ପାଇଁ ବା ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବା ବିଜନେସ୍ ବା establishment of small scale industry ଯଦି ଜଣେ ଚାହିଁବ, ଏଇ ଉଦ୍ଦେଶ୍ୟ ନିମିତ୍ତ ସେ ତାଙ୍କର ଜମି ଗିଫ୍ଟ କରିପାରିବେ, ପବ୍ଲିକ ଇନଷ୍ଟିଚ୍ୟୁସନକୁ ଏକ୍ସଚେଞ୍ଜ କରିପାରିବେ ବା ବିକ୍ରି କରିପାରିବେ। ସେଥିପାଇଁ ଉପଜିଲ୍ଲାପାଳଙ୍କର ଲିଖିତ ଅନୁମୋଦନ ଆବଶ୍ୟକତା ପଡ଼ିବ ଏବଂ ଯଦି ଉପଜିଲ୍ଲାପାଳ ଏଇଟା ଏଇ ଯେଉଁ ଟ୍ରାନ୍ସଫର କରିବେ, ସେଇଟା ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗୋରୀର ଲୋକ ନନ୍ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ବିକ୍ରି କରିପାରିବେ, ପବ୍ଲିକ ଇନଷ୍ଟିଟ୍ୟୁସନକୁ ବନ୍ଧକ ବି ଦେଇପାରିବେ। ଯଦି ସବ୍ କଲେକ୍ଟର ଏଥିପାଇଁ ଅନୁମତି ନ ଦିଅନ୍ତି, ତାହେଲେ ସବ୍ କଲେକ୍ଟର ଯେଉଁ ଦିନଠୁ ଆପ୍ଲିକେସନଟି ରିଜେକ୍ଟ କରିବେ, ସେଇଠୁ 6 ମାସ ଭିତରେ ସମ୍ପୃକ୍ତ ଆଦିବାସୀ ବ୍ୟକ୍ତି ଜିଲ୍ଲାପାଳଙ୍କ ପାଖରେ 6 ମାସ ଭିତରେ ଆପିଲ କରିପାରିବେ ଏବଂ ଅପିଲର ନିଷ୍ପତ୍ତି ଜିଲ୍ଲାପାଳ ଯାହା ନେବେ, ସେଇଟା ଚୂଡ଼ାନ୍ତ ହେବ। ତେଣୁ ଏହି ଆମେଣ୍ଡମେଣ୍ଟ ମାଧ୍ୟମରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କ ଜମିକୁ ବିକ୍ରି କରିପାରିବେ, ବନ୍ଧକ ଦେଇପାରିବେ ପବ୍ଲିକ ଇନଷ୍ଟିଚ୍ୟୁସନରେ। କିନ୍ତୁ ସେଥିରେ ଗୋଟିଏ ସର୍ତ୍ତ ଅଛି, ଏହି ବିକ୍ରି ବା ବନ୍ଧକ ଦ୍ୱାରା ସେମାନେ ଭୂମିହୀନ ଯେମିତି ନ ହେବେ, ସେଥିପ୍ରତି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଦୃଷ୍ଟି ଦେବେ। ଏଇଟା ଗୋଟିଏ ବହୁ ଦିନର ଦାବି ଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେହିପରି ଭୁବନେଶ୍ୱର ତହସିଲ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ତହସିଲର ଗୋଠପାଟଣା ଗାଁରେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ଗୋଟିଏ ନୂତନ ଲୟଲା ସ୍କୁଲ କରିବା ପାଇଁ, ଲୟଲା ସ୍କୁଲ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ 9.900, 9.900, 9 ଏକର 900 ଡେସିମେଲ ଜମି ବିନା ପ୍ରିମିୟମରେ ତାଙ୍କୁ ଦିଆଯିବ ଏବଂ ସେଇ ବିନା ପ୍ରିମିୟମର ଯେତେବେଳେ ଦିଆଯିବ ଜମି, ସେତେବେଳେ ସେ ଲୟଲା ସ୍କୁଲ ଅଥରିଟି ବା XIM authority ସେମାନେ ତାର ଏକ ଦଶାଂଶକୁ ମୂଲ୍ୟର ଏକ ଦଶାଂଶକୁ ସେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସୋସାଇଟିକୁ ଦିଆଯିବ। ଜମିର ବଜାର ମୂଲ୍ୟର 10% ଏକକାଳୀନ ଇନସିଡେଣ୍ଟାଲ ଚାର୍ଜେସ୍ ଦେବେ ଏବଂ ଜମିର ବଜାର ମୂଲ୍ୟର 0.25% ହିସାବରେ ବାର୍ଷିକ ଭୂ ରାଜସ୍ୱ ଏବଂ ଭୂ ରାଜସ୍ୱର 75% ହିସାବରେ ବାର୍ଷିକ ସେସ୍ ଦେବେ। କେବଳ ତାଙ୍କୁ ପ୍ରିମିୟମ ଛାଡ଼ କରାଯାଇଛି, କିନ୍ତୁ ସେ ଇନସିଡେଣ୍ଟାଲ ଚାର୍ଜେସ୍, ରେଣ୍ଟ ଆଉ ସେସ୍ ଆକୁ ଦେବେ। 9.9 ଏକର 400 ଡେସିମେଲ, 900 ନୁହେଁ, 9 ଏକର 400 ଡେସିମେଲ ସରକାରୀ ଜମି ବିନା ପ୍ରିମିୟମରେ ଲୁଇସ୍ ସୂତ୍ରରେ ଦିଆଯିବ। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା, ଯେଉଁଟା ହେଉଛି ଗଞ୍ଜାମ ଜିଲ୍ଲାର ଜାନିଭିଲିଠାରେ ଧରାକୋଟ ବ୍ଲକର ଜାନିବିଲ ଠାରେ ଋଷିକୁଲ୍ୟା ନଦୀ ଉପରେ ଗୋଟିଏ ବ୍ୟାରେଜ ତିଆରି କରାଯିବ, ଯେଉଁ ନିଷ୍ପତ୍ତି ସରକାର ଆଗରୁ ନେଇଥିଲେ ଏବଂ ତାର ଇପିସି କଣ୍ଟ୍ରାକ୍ଟ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆଜି ରାଜ୍ୟ କ୍ୟାବିନେଟ୍ ସର୍ବନିମ୍ନ ଟେଣ୍ଡରକୁ 86.54 କୋଟି ବା 86 ଲକ୍ଷ 86 କୋଟି 84 ଲକ୍ଷ ଟଙ୍କାରେ ଜିଏସ୍ଟି ଏକ୍ସକ୍ଲୁଡ଼ିଂ ଜିଏସ୍ଟି ତାକୁ ଅନୁମୋଦନ କରିଛନ୍ତି ଏବଂ ତାର ଓ ଆଣ୍ଡ ଏମ୍ 5 ବର୍ଷ ପାଇଁ ସେଥିରେ ରହିବ, ଯେଉଁଥିପାଇଁ 1 କୋଟି ଟଙ୍କା ଦିଆଯିବ ଏକ୍ସକ୍ଲୁଡ଼ିଂ ଜିଏସ୍ଟି। ତା ଅର୍ଥ ଆଜି ଏଇ ଟେଣ୍ଡର ସର୍ବନିମ୍ନ ନିବିଦାକୁ 87 କୋଟି 54 ଲକ୍ଷରେ କନଷ୍ଟ୍ରକ୍ସନ୍ ଏବଂ 5 ବର୍ଷର ଅପରେସନ୍ ମେଣ୍ଟେନାନ୍ସ ପାଇଁ ଆଜି ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେ ନିବିଦାକୁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି ବ୍ୟାରେଜ ଫଳରେ 52,675 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ବ୍ରହ୍ମପୁର ସହରକୁ 67.5 million litre per day, ତାର ମାନେ 675 ଲକ୍ଷ ଲିଟର, 6 କୋଟି 75 ଲକ୍ଷ ଲିଟର ପର ଡେ ହିସାବରେ ପାଣି ବ୍ରହ୍ମପୁର ସହରକୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ ଏବଂ 32 ହେକ୍ଟର ଅଞ୍ଚଳରେ, ସେଇ ବ୍ୟାରେଜର 32 ହେକ୍ଟର ପରିବ୍ୟାପ୍ତ ଅଞ୍ଚଳରେ ମତ୍ସ୍ୟ ଚାଷ ମଧ୍ୟ କରାଯାଇପାରିବ। ଏହାଦ୍ୱାରା ପ୍ରାକୃତିକ ସନ୍ତୁଳନ ବି ହେବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ହେବ। ଆଜି ଏହି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେହିପରି ନିର୍ମାଣ ବିଭାଗର ଗୋଟିଏ ପ୍ରକଳ୍ପ ଆଜି ବ୍ରହ୍ମପୁର ରିଙ୍ଗ ରୋଡ଼ ପ୍ରକଳ୍ପର 12.3 କିଲୋମିଟରର ରିଙ୍ଗ ରୋଡ଼ର ଇପିସି ଟେଣ୍ଡରକୁ ଆଜି ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଟାଉନର ଟ୍ରାଫିକ୍ ସମସ୍ୟା ଦୂର କରିବା ସହିତ ଆଞ୍ଚଳିକ ଯୋଗାଯୋଗ ଏବଂ ଆଞ୍ଚଳିକ ଅର୍ଥନୀତିରେ ମଧ୍ୟ ସହାୟକ ହେବ। ଏହି କାର୍ଯ୍ୟଟି ସର୍ବନିମ୍ନ ନିବେଦନକୁ 156 କୋଟି 51 ଲକ୍ଷ 57,750 ଟଙ୍କାରେ ଆପ୍ରୁଭ୍ କରାଯାଇଛି ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ତା ସହିତ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନର ଆହୁତ ନିମନ୍ତେ ଯେଉଁ ପ୍ରସ୍ତାବଟି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ର ସ୍ୱୀକୃତି ଅପେକ୍ଷା କରିଥିଲେ, ତାକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଯୋଜନାକୁ ସ୍ୱୀକୃତି ଦେଇଛନ୍ତି। ସେଥିରୁ ଗୋଟିଏ ଯୋଜନା ହେଉଛି ଆମ ହସ୍ପିଟାଲ ଯୋଜନାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ଦେଇଛନ୍ତି। ଏଇ ଯେଉଁ ଆମ ହସ୍ପିଟାଲ ଯୋଜନା, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଅନେକ ଗୁଡ଼ିଏ district headquarter hospital, subdivision headquarter hospital, CHC ଏବଂ କିଛି ନିର୍ଦ୍ଦିଷ୍ଟ ପିଏଚ୍ସି, ସିଲେକ୍ଟେଡ୍ ପିଏଚ୍ସିର ଉନ୍ନତିକରଣ କରିବା ସହିତ ସେଠି ପେସେଣ୍ଟ କେୟାର ସିଷ୍ଟମକୁ, ରୋଗୀମାନଙ୍କ ପାଇଁ ଯାହା ଯାହା ଆବଶ୍ୟକୀୟ ସୁବିଧା ସୁଯୋଗ ଦରକାର ତାକୁ ସୃଷ୍ଟି କରାଯିବ। ସେଠି ଆହାର କେନ୍ଦ୍ର କରାଯିବ, ମିଶନ ଶକ୍ତି କ୍ୟାଫେ କରାଯିବ ଏବଂ ସେଠି ଆଉଟଡୋର, ଇନଡୋର ର ସମସ୍ତ ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ, ଉନ୍ନତି କରାଯିବ। ଏଇ ଯେଉଁ ପ୍ରକ୍ରିୟାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ 3388.73 କୋଟି ଟଙ୍କାର ପ୍ରସ୍ତାବକୁ ଆପ୍ରୁଭ୍ କରିଛନ୍ତି। ଏଥିରେ 1858ଟି hospital, district headquarter hospital, subdivision headquarter hospital, CHC, upgraded CHC, PHC ଏବଂ ଅପଗ୍ରେଡେଡ୍ ପିଏଚ୍ସି, ଏଇଭଳି 1858ଟି ହସ୍ପିଟାଲର ଉନ୍ନତିକରଣ କରାଯିବ 5 ବର୍ଷ ଭିତରେ ଏବଂ ପ୍ରଥମ ବର୍ଷରେ 149ଟି ପବ୍ଲିକ ହେଲ୍ଥ ଫ୍ୟାସିଲିଟିଜ୍ ଏହି ଯୋଜନା ମାଧ୍ୟମରେ ଉନ୍ନତିକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି 3388 କୋଟି ଟଙ୍କାର ଯେଉଁ ଆଜି ପ୍ରକଳ୍ପକୁ 5 ବର୍ଷ ଭିତରେ କରାଯିବ ଆମ ହସ୍ପିଟାଲର ଯୋଜନା, ତାକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ଫଳରେ ଆମର ଜନସାଧାରଣମାନେ, ରାଜ୍ୟର ଜନସାଧାରଣମାନେ, ରୋଗୀମାନେ ତାଙ୍କ ନିକଟତର ଡାକ୍ତରଖାନାରେ ସମସ୍ତ ପ୍ରକାରର ଡାକ୍ତରୀ ସୁବିଧା ପାଇବା ପାଇଁ ସୁବିଧା ହେବ। ଏହା ଆମର 5T transformation ଯୋଜନାର ଏକ ଅଂଶ ହିସାବରେ ବିବେଚନା କରାଯିବ ଏବଂ ଏଇ ଆମ ହସ୍ପିଟାଲ ଯୋଜନାଟିର ମନିଟରିଂ ଏବଂ ଇମ୍ପ୍ଲିମେଣ୍ଟେସନ୍ ଏବଂ ମନିଟରିଂ 5T framework ମଧ୍ୟରେ କରାଯିବ। ଦ୍ୱିତୀୟ ବଡ଼ ପ୍ରସ୍ତାବ ଆଜି ଭୁବନେଶ୍ୱର ଏବଂ କଟକ ସହର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆମେ ଭୁବନେଶ୍ୱର କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ମେଟ୍ରୋ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ ପାଇଁ ଅନୁମୋଦନ ଅପେକ୍ଷା କରାଯାଇଥିଲା ରାଜ୍ୟ ମନ୍ତ୍ରିମଣ୍ଡଳର ଏବଂ ସେଥିପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିପାଇଁ 4 ବର୍ଷ ମଧ୍ୟରେ କାର୍ଯ୍ୟକୁ ଶେଷ କରିବା ପାଇଁ 5929 କୋଟି 38 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ, ବ୍ୟୟ ଅଟକଳ ଯେଉଁ କରାହେଇଛି, ତାକୁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି। ଏବଂ ଏହି ଯେଉଁ ପ୍ରକଳ୍ପ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟଟା, ଯେଉଁଟା ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ, ଡିଏମ୍ଆର୍ସି, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଟର୍ନ କି କନସଲଟାଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି। ଏଥିରେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ର ରେଳ ଲାଇନ୍ କରାଯିବ, ମେଟ୍ରୋ ରେଳ ଲାଇନ୍। କ୍ୟାପିଟାଲ ହସ୍ପିଟାଲ, ରାଜମହଲ ଛକ, ବାଣୀବିହାର ଛକ, ଜୟଦେବ ବିହାର ଛକ, ପଟିଆ ଛକ ସମସ୍ତ 20ଟି ମେଟ୍ରୋ ରେଲ ଷ୍ଟେସନ ନିର୍ମାଣ କରାଯିବ। ଇଲେଭେଟେଡ୍ ଭାୟାଡକ୍ଟ ମାଧ୍ୟମରେ ମେଟ୍ରୋ ଧାରଣା ଏବଂ ଷ୍ଟେସନ ରହିବ। ଅତ୍ୟାଧୁନିକ ରେଳ କୋଚ୍ ବ୍ୟବହାର କରାଯିବ। ଅତ୍ୟାଧୁନିକ ଟିକେଟ୍ ବ୍ୟବସ୍ଥା ଏବଂ ସିଗ୍ନାଲିଂ ସିଷ୍ଟମ ମଧ୍ୟ ଏଥିରେ ଇନଷ୍ଟଲ୍ କରାଯିବ। ତେଣୁ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ବହୁତ ବଡ଼ ଇନଭେଷ୍ଟମେଣ୍ଟ ପ୍ରପୋଜାଲ। ବୋଧହୁଏ ନିକଟ ଅତୀତରେ ଥିବା ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ଏଇଟା ସବୁଠୁ ଗୋଟେ ବଡ଼ ପ୍ରୋଜେକ୍ଟ, 5929.38 କୋଟିର। ଏହାଦ୍ୱାରା ଭୁବନେଶ୍ୱର ଏବଂ କଟକ ଭିତରେ ଯାତାୟାତ ସୁଗମ ହୋଇପାରିବ। ଟ୍ରାଫିକ୍ କଞ୍ଜେସନ୍ ଯେଉଁ ମଝିରେ ମଝିରେ ଦେଖାହେଉଛି, ସେଥିରେ ମଧ୍ୟ ସୁଧାର ଆସିବ। ତେଣୁ ଏହି ପ୍ରକଳ୍ପଟି ଆଜି ରାଜ୍ୟ କ୍ୟାବିନେଟ୍ ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି। ଆଉ ଗୋଟିଏ ପ୍ରପୋଜାଲ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଆଜି ଅନୁମୋଦନ କରାଯାଇଛି। ଏଇଥିରେ ହେଉଛି ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଅଧୀନରେ 20ଟି ଗ୍ରାମ ପଞ୍ଚାୟତର 116ଟି ଗାଁରେ ବସବାସ କରୁଥିବା ପାଖାପାଖି 95,000 ଲୋକଙ୍କୁ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ଗୋଟିଏ ବୃହତ୍ drinking water project, mega drinking water ପ୍ରୋଜେକ୍ଟକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତାର ଟେଣ୍ଡର ଆହ୍ୱାନ କରାଯାଇଥିଲା ବିଭାଗ ତରଫରୁ ଏବଂ ତାର ଯେଉଁ ସର୍ବନିମ୍ନ ନିବିଦା ଥିଲା MS Koya and company construction limited ହାଇଦ୍ରାବାଦକୁ 307 କୋଟି 87 ଲକ୍ଷ 92,500 ଟଙ୍କାର ଯେଉଁ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ 24 ମାସ ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ସଇଁତଳା ବ୍ଲକର 20ଟି ଗ୍ରାମ ପଞ୍ଚାୟତର 116ଟି ଗାଁରେ ବସବାସ କରୁଥିବା ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରେ ସୁବିଧା ପାଇପାରିବେ। ତେଣୁ ଏଇଭଳି 12ଟି ପ୍ରସ୍ତାବ ଆଜି 11ଟି ବିଭାଗର ରାଜ୍ୟ କ୍ୟାବିନେଟ୍ ସମ୍ମୁଖରେ ରଖାଯାଇଥିଲା। ଯେଉଁ ଏଇ ପ୍ରକଳ୍ପ ଗୁଡ଼ିକର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଆଜି ଟୋଟାଲ କରାହେଇଛି, ସେଥିରେ ପାଖାପାଖି 9870 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ପ୍ରପୋଜାଲକୁ ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ତା ସହିତ ଲୟଲା ସ୍କୁଲ, ଆଉ ଗୋଟିଏ ଦ୍ୱିତୀୟ ଲୟଲା ସ୍କୁଲ ପାଇଁ 9.400 ଏକର ଜମି, 9.4 ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ।